ଯେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ପେଟ୍ରୋଲ_ଢ଼ାଳି ଜଳିଗଲେ ସ୍ୱାମୀ-ସ୍ତ୍ରୀ। ଗଞ୍ଜାମ ଖଲିକୋଟ ଥାନା ମଥୁରା ଗାଁରୁ ଆସିଲା ଏଭଳି ଏକ ଅଭାବନୀୟ ଘଟଣା। ଘଟଣାରେ ସ୍ତ୍ରୀ ମୃତ ଏବଂ ସ୍ୱାମୀ ଗୁରୁତର ହୋଇଛନ୍ତି। ମୃତ ସ୍ତ୍ରୀ ହେଉଛନ୍ତି ଅନିତା ପ୍ରଧାନ, ସ୍ୱାମୀ ହେଉଛନ୍ତି ରମେଶ ପ୍ରଧାନ, ଯିଏକି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ସ୍ୱାମୀ ରମେଶଙ୍କ ବିରୋଧରେ ହତ୍ୟାର ଅଭିଯୋଗ ଆଣିଲେ ଅନିତାଙ୍କ ପରିବାର। ରମ୍ଭା ଜଟିଆଖୋଲ ଗାଁର ଅନିତା 2 ବର୍ଷ ତଳେ ମଥୁରା ଗାଁର ରମେଶଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ପରିବାରରେ କଳହ ଲାଗି ରହୁଥିଲା। ତେବେ ଗତକାଲି ରାତିରେ ପ୍ରବଳ ଝଗଡ଼ା ହୋଇଥିଲା ଏବଂ ଝଗଡ଼ା ପରେ ଦୁହେଁ ସ୍ୱାମୀ ସ୍ତ୍ରୀ ଜଳିଯାଇଥିଲେ। ଦୁଇ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଅନିତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସ୍ୱାମୀ ରମେଶ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ଅଧିକ ତଦନ୍ତ ମଧ୍ୟ ପୋଲିସ କରୁଛି। ଅମର ଶତପଥୀ ଆମ ସହିତ, ଆମ ସହଯୋଗୀ ଅମର ସାହୁ ଆମ ସହିତ, ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଆମର ଏ ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ସ୍ୱାମୀ ରମେଶଙ୍କର ଅବସ୍ଥା କେମିତି ଅଛି, ପୋଲିସ କେଉଁ କେଉଁ ଦିଗକୁ ନେଇକରି ତଦନ୍ତକୁ ଆଗକୁ ବଢ଼ାଉଛି?
ନିହାତି ଭାବେ ଭବାନୀ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଯେଉଁ ମଥୁରା ଗାଁ ରହିଛି, ସେ ମଥୁରା ଗାଁରେ ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ କଳହରୁ ଦୁଇ ଜଣ ଯାକ ପୋଡ଼ି ଯାଇଛନ୍ତି। ନିହାତି ଭାବେ କହିବା ଯେ ଯାହା ପ୍ରାଥମିକ ସୂଚନା ରହିଛି, ଯେତେବେଳେ ପାରିବାରିକ କଳହ ଆରମ୍ଭ ହୋଇଥିଲା, ସେ ସମୟରେ ସ୍ତ୍ରୀ ଉତ୍ତ୍ୟକ୍ତ ହୋଇ ନିଜ ଦେହରେ ନିଆଁ ଲଗାଇଥିଲେ। ଆଉ ତାଙ୍କୁ ସ୍ୱାମୀ ଯେତେବେଳେ ରମେଶ ପ୍ରଧାନ ବଞ୍ଚାଇବାକୁ ଯାଇଥିଲେ, ସିଏ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ଦୁଇ ଜଣ ଯାକଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ସେଠି ଚିକିତ୍ସା ପରେ ରାତିରେ ହିଁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଯେତେବେଳେ ସେଠି ଚିକିତ୍ସା ଚାଲିଥିଲା ଦୁଇ ଜଣ ଯାକର, ସେହି ସମୟରେ ଯିଏ ଅନିତା ପ୍ରଧାନ ରହିଛନ୍ତି, ସିଏ ଆଜି ସକାଳୁ ହିଁ ତାଙ୍କର ମୃତ୍ୟୁ ଘଟିଛି। ଆଉ ଯିଏ ରମେଶ ପ୍ରଧାନ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଗୁରୁତର ହେଇଛି, ବ୍ରହ୍ମପୁରରୁ ତାଙ୍କୁ ଏକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ନିହାତି ଭାବେ କହିବି, ଏଇ ଯେଉଁ ରମେଶ ପ୍ରଧାନ ଆଉ ଅନିତା ପ୍ରଧାନ ରହିଛନ୍ତି, 2 ବର୍ଷ ତଳେ ବିବାହ କରିଥିଲେ। ରମ୍ଭା ଥାନା ଅନ୍ତର୍ଗତ ଜଟିଆଖୋଲ ଗାଁ ରହିଛି। ଜଟିଆଖୋଲ ଗାଁର ଅନିତା ପ୍ରଧାନ ମଥୁରାର ରମେଶ ପ୍ରଧାନଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରଠାରୁ ଦୁଇ ଜଣଙ୍କ ଭିତରେ ପାରିବାରିକ କଳହ ଲାଗି ରହିଥିଲା। ଆଉ ପାରିବାରିକ କଳହ ଫଳରେ ପ୍ରାୟ ସମୟରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। କିନ୍ତୁ ଯେତେବେଳେ ଗତକାଲି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଅନିତା ରହିଛନ୍ତି ନିଜ ଦେହରେ ନିଆଁ ଲଗାଇଥିବା ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। କିନ୍ତୁ ଗୋଟେ କଥା କହିବା, ଯେତେବେଳେ ରମେଶ ମଧ୍ୟ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ସିଏ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। କିନ୍ତୁ ଯେଉଁ ଅନିତାଙ୍କ ପରିବାର ଲୋକ ରହିଛନ୍ତି, ପରିବାର ଲୋକ ଖଲିକୋଟ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଯିଏ ରମେଶ ପ୍ରଧାନ ରହିଛି, ତାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ଅନିତାଙ୍କ ବାପଘର ଲୋକ। ଏ ନେଇକରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଛି କି ଥାନାରେ ଯେହେତୁ ହତ୍ୟା ଅଭିଯୋଗ ହେଇଛି, ଏ ନେଇକରି ଅଧିକରୁ ଅଧିକ କିପରି ତଦନ୍ତ କରାଯାଇପାରିବ, ଅଧିକରୁ ଅଧିକ କିପରି ଖବର ପ୍ରମାଣ ମିଳିପାରିବ, ସେ ନେଇ ପୋଲିସ ଲାଗି ପଡ଼ିଛି। କିନ୍ତୁ ଗୋଟେ କଥା କହିବା, ଯେହେତୁ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ଏହି ସମୟରେ ବର୍ତ୍ତମାନ ଅନିତାଙ୍କ ମୃତଦେହ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରହିଛି। ସେ ବ୍ୟବଚ୍ଛେଦ ପରେ ଗାଁକୁ ଫେରିବ। କିନ୍ତୁ ଯେଉଁ ପରିବାର ଲୋକ ଏବେ ମଧ୍ୟ ଥାନାରେ, ଯେଉଁ ଅନିତାଙ୍କ ପରିବାର ଏବେ ମଧ୍ୟ ଥାନାରେ ରହିଛନ୍ତି। ଆଉ ଥାନାରେ ଯେହେତୁ ଏବେ ପର୍ଯ୍ୟନ୍ତ ଯେ ଅଭିଯୋଗ ହେଇଛି, କିନ୍ତୁ ପୋଲିସ ଏତଲା ଦାୟର କରିନି ବା ରେଜିଷ୍ଟର ହେଇନି, ତେଣୁକରି ଅପେକ୍ଷା କରିଛି ରେଜିଷ୍ଟର ହେଲା ପରେ ଅନିତାଙ୍କ
ତ ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି।
ଶବ ବ୍ୟବଚ୍ଛେଦ ହେବ ଆଉ ଗାଁକୁ ଫେରିବ। ଭବାନୀ।
ସ୍ୱାମୀ ରମେଶ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ରମେଶ ଅନିତାଙ୍କୁ ହିଁ ମାରିଛନ୍ତି ପେଟ୍ରୋଲ_ଢ଼ାଳି। ଏ ଅଭିଯୋଗକୁ ନେଇକରି ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତକୁ ଆଗକୁ ବଢ଼ାଉଛି। ଅମର ସାହୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଫୋନ୍ ସିଧାସଳଖ ଲାଇଭ୍ ସୂଚନା ଦେଉଥିଲେ।